ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିଛି ଦୁର୍ନୀତି ଖୋର ଅଧିକାରୀଙ୍କ ରାଜୁତି। ମନରେଗା ଯୋଜନାରେ ଚାଲିଛି ଅଧିକାରୀଙ୍କ ଅନିୟମିତତା କାର୍ଯ୍ୟ। କାଗଜ କଲମରେ ହଡ଼ପ ହେଉଛି ଲକ୍ଷ ଲକ୍ଷ ଟଙ୍କା। ମନରେଗା ଯୋଜନାକୁ ହାତବାରିସି କରି ବାବୁମାନେ ହେଉଛନ୍ତି ମାଲେମାଲ। କାମ ଶୂନ, ହେଲେ କାଗଜ ପତ୍ରରେ ହଡ଼ପ ଲକ୍ଷ ଲକ୍ଷ ଟଙ୍କା। ଆମେ କହୁଛୁ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଥିବା ବଲାଙ୍ଗୀର ଜିଲ୍ଲାର ହାଇଏଷ୍ଟ ବ୍ଲକ କୁହାଯାଉଥିବା ବଙ୍ଗୋମୁଣ୍ଡା ବ୍ଲକର କଥା। କାମ ଗାଏବ, ହେଲେ କାଗଜ କଲମରେ ଉଠାଯାଏ ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା। ବ୍ଲକର ବେଲପଡ଼ା ପଞ୍ଚାୟତବାସୀ ଖୋଲି ଦେଇଛନ୍ତି ନିଜ ଆଖି ଆଗରେ ଦେଖି ଆସୁଥିବା ପଞ୍ଚାୟତର ଦୁର୍ନୀତିର କଳାକାରନାମାର ଚିଠା। କାମ କରୁନଥିବା ଜବ୍ କାର୍ଡଧାରୀଙ୍କ ଖାତାରେ ଟଙ୍କା ଉଠାଇ ବେଲପଡ଼ା ପଞ୍ଚାୟତର ଅଧିକାରୀମାନେ ସରକାରଙ୍କ କୋଟି କୋଟି ଟଙ୍କାକୁ ଗିଳି ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଠିକ୍ ସେହିପରି ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା ପଞ୍ଚାୟତ ଲୁହୁରାପାଳି ଗାଁରେ ମଧ୍ୟ ମନରେଗା ଯୋଜନାରେ ନିମ୍ନମାନର ସବକିଟ୍ ବା କମ୍ପୋଷ୍ଟ ପିଟ୍ ନିର୍ମାଣରେ ଦୁର୍ନୀତି କରି ଟଙ୍କା ଆତ୍ମସାତ କରାଯାଇଥିବା ଗ୍ରାମବାସୀ କହୁଛନ୍ତି। ଗାଁର ନେହେରୁ ଛୁରାଙ୍କ ନାଁରେ କାଗଜ କଲମରେ ଟଙ୍କା ଉଠାଯାଇଥିବା ବେଳେ ନେହେରୁ ଛୁରା ଏ ବାବଦରେ କୌଣସି କଥା ଜାଣିନଥିବା ସେ ତାଙ୍କ ମୁହଁରେ କହୁଛନ୍ତି। ହେଲେ ତାଙ୍କ ନାଁରେ ଟଙ୍କା ଉଠାଯାଇଛି ଟଙ୍କା, ହେଲେ ଜାଣିନାହାନ୍ତି ନେହେରୁ ଛୁରା। ଏଭଳି ଦୁର୍ନୀତି କରି ଲୋକମାନଙ୍କ ନାଁରେ ଟଙ୍କା ଉଠାଇ ଆତ୍ମସାତ କରୁଛନ୍ତି ଅଧିକାରୀମାନେ। ବଙ୍ଗୋମୁଣ୍ଡା ବ୍ଲକର ଅନେକ ପଞ୍ଚାୟତ ମାନଙ୍କରେ ଏଭଳି କାର୍ଯ୍ୟ କରି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ହଡ଼ପ କରାଯାଉଥିବା ବାରମ୍ବାର ପଞ୍ଚାୟତବାସୀ ଅଭିଯୋଗ କରୁଛନ୍ତି। ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରେ ଆର୍ଥିକ ବର୍ଷ 2024-25ର ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର କାର୍ଯ୍ୟକ୍ରମରେ ଟିଟଲାଗଡ଼ ଉପଜିଲ୍ଲାପାଳ ରେହନା ଖତ୍ରୀ ବ୍ଲକର ଅନିୟମିତ ଭାବେ କାର୍ଯ୍ୟ କରାଯାଉଥିବା ଜାଣିବାକୁ ପାଇଥିଲେ। ବ୍ଲକରେ ବିନା ଭାଉଚରରେ କେମିତି ପେମେଣ୍ଟ ହେଉଛି ବୋଲି ଚକିତ ହୋଇଯାଇଥିଲେ। ତାପରେ ବିନା ଭାଉଚରରେ କେମିତି ପେମେଣ୍ଟ ପଡ଼ୁଛି, ଅଫିସରକୁ ଡାକ ବୋଲି କହିଥିଲେ। ହେଲେ କିଏ ମଧ୍ୟ ଉପଜିଲ୍ଲାପାଳଙ୍କ କଥାକୁ ଖାତିର କରିନଥିଲେ। ବ୍ଲକରେ ବିନା ଭାଉଚରରେ ପେମେଣ୍ଟ ପକାଇ ଲକ୍ଷ ଲକ୍ଷ ଟଙ୍କାକୁ ଅଧିକାରୀମାନେ ମଧୁ ଚନ୍ଦ୍ରିକାରେ ହଡ଼ପ କରୁଛନ୍ତି ଓ ମାଲେମାଲ ହେଉଛନ୍ତି। ସବୁ ଜାଣିଶୁଣି ମଧ୍ୟ ପ୍ରଶାସନ ଏଭଳି ଦୁର୍ନୀତିରେ ଲିପ୍ତ ରହିଥିବା ଅଧିକାରୀମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବା ଯାହାଫଳରେ ଆହୁରି ଅଧିକ ବ୍ଲକରେ ଦୁର୍ନୀତିଖୋରମାନଙ୍କର କାମ ଧୀରେ ଧୀରେ ଅଧିକ ମାତ୍ରାରେ ବୃଦ୍ଧି ପାଉଛି।
କଥା ହେ ବୋଲେ ପଇସା ପଡ଼ବାଟା ମାନେ ପଡ଼ୁଛେ, ବାକି ସେ ଲୋକ ନେଇ ପାଇବାର୍ ନା, ଅଲଗା ଲୋକ ନେଇ ମାନେ ପଏଣ୍ଟ ଖଞ୍ଜି ଖଞ୍ଜି କରି ନେଇଯାଉଛେ। ମାନେ ଏମିତି ବି ଭୁଲ ହଉଛେ ଯେ ଏଇ ପଇସା ପ୍ରକୃତରେ ପେଇଛେ ଆରୁ ମାନେ ଯାର ପଇସା ସେ ନି ବଲବା। ମାନେ ଲୁଟବାଟ ତ କରୁଛେ ନା ଆଜ୍ଞା, ଲୁଟବାଟ ନାଇଁ କଲେ ଆର୍ କଥା ମାନେ ଚାଲିଛି। ବ୍ଲକର ମାନେ ଅଫିସର ମାନେ ବି ବଦମାସି କରୁଛେ, ଆଉ ତାମାନେ ଗାଁ ଗହଳି ଲୋକମାନେ ସେମାନେ ବଟା ଫଟା କରି କରି ଖାଇ ଦଉଛେ, ମିଶିଛେ, ମାନେ ତାକୁ ହାତ ଅଛେ ନା, ଆର୍ ତମେ ଆମେ କେନ୍ ପଚରାବା? କାମ ତ କେନ୍ ପାଇବେ? କାମ ମାନେ ତ ସେ ଠକ ଭିଡ଼ ହଉଛେ, ଆର୍ କାମ କେନ୍ତା ପାଇବେ? ଉଠା ଯାଉଛେ। ମନେକର ଏନର୍ଜାଇଜ କାମ ଗୋଟେ ଗୋଟେ ଜାଗାରେ ହେଲା ବେଲେ 10ଟା ଲୋକର କାମ ହେଇଛି ବେଲେ 500 ଲୋକର କାମ ନା ଆକାଉଣ୍ଟରେ ପଇସା ଉଠୁଛେ। ଏମିତି ହଉଛି କି ନାଇଁ? ଜବ୍ କାର୍ଡ଼ ଆର ମାନେ ଜବ୍ କାର୍ଡ଼ ତ ଯାର ଅଛି ତ ସେ ମାନେ ଆକାଉଣ୍ଟ ନମ୍ବର ଦେଇକରି ତାକେ ଫିଟିଂ କରିଦେଉଛେ, ତାର ତାକର୍ ସବୁ ରଖିଛେ ସେମାନେ, କାହାକେ ମାଗି ଯିବାର ନାଇଁ ପଡ଼େ। ହଁ, ପଡ଼ଲା ଏତ୍କି ଦିନ ପଇସା ଟିକେ ପଡ଼ଲା ଆଡ଼େ ଉଠେଇଦେବୁ, ଘରକେ ଆନିକରି ବି ମାନେ ସେ ଯେନ୍ ଶାଖା ବାଲାକେ ଘରେ ନେ ଉଠେଇ ଦଉଛେ। କାଁ କାଜି ହେତ୍କି ଦୂର ଯିବେ? ଉଠେଇ ଦେଲେ ଟଙ୍କା 100 କି 50 ଦେଇ ଦଉଛେ, ଫୁଟିଗଲା କାମ। କର ଜାଗା ଦିନ ଆଜ୍ଞା ଦୁର୍ନୀତି ହଉଛି ବୋଲିକରି ତ ଓଡ଼ିଶା ଏମିତି ହଉଛି। ତଦନ୍ତ କରବାର୍ ଲୋକ କେନ୍ ନା ବୁଝିଲ କି? ହଁ, ତାକୁ ତ ଯଦି ଲାଗତା ବେଲେ ପ୍ରମାଣ ସତ୍ ହିସାବରେ କାମ ଯଦି ଚଲତା ବେଲେ ଜଣେ ଲୋକ ଗୋଟେ ବର୍ଷ ଆର୍ ଅମୀର କୋଟିପତି ହେତା, ମାନେ ପବ୍ଲିକକେ ସବୁ ଏଇଟା କରି ତ ଖେଇ ଦଉଛନ୍ ନା।
କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।